ଜୀବନ ଜୀଇବା ପାଇଁ ସାହାରା ଖୋଜୁଛି 12 ବର୍ଷର ଝିଅ ଜ୍ୟୋତି। କଅଁଳ ବୟସରେ ଦଇବ ଦାରୁଣ ସହୁଛି ନିଷ୍ପାପ। ବିଧାତା ଏତେ ଯେ ନିଷ୍ଠୁର ହୋଇପାରେ, ତାହା କଳନା କରିବା ମାତ୍ରେ ହୃଦୟ ଯାତନାରେ ଭରିଯାଇଛି। ଜ୍ୟୋତିର ଆଖିରୁ ଧାର ଧାର ହୋଇ ବହିଯାଉଥିବା ଏ ଲୁହ ବୟାନ କରୁଛି ତା କଷଣ। ହେଲେ ସେ ବି ବେସାହାରା, କାହା ଆଗରେ କ'ଣ ବା କହିବ? ଜନ୍ମ ହେବା ଆଗରୁ ବାପା ଆରପାରିକୁ ଚାଲିଯାଇଥିଲେ। ତେଣୁ ଜ୍ୟୋତିର ମା ହିଁ ତାର ସବୁକିଛି ଥିଲେ। ଜ୍ୟୋତି ପାଇଁ ସେ ମା ବି ଥିଲେ ଏବଂ ବାପା ବି। ଝିଅକୁ ଉଚ୍ଚଶିକ୍ଷିତା କରାଇ ଏକ ଭଲ ଶିକ୍ଷୟିତ୍ରୀ କରିବାର ସ୍ୱପ୍ନ ଦେଖିଥିଲେ ଜ୍ୟୋତିଙ୍କ ମା। ହେଲେ ଦୈବ ଜ୍ୟୋତିର ଏଇ ଟିକକ ଖୁସିକୁ ମଧ୍ୟ ଛଡ଼ାଇ ନେଇଛି। ମହାମାରୀରେ ଲୋକଙ୍କ ସେବାରେ ନିୟୋଜିତ ଜ୍ୟୋତିର ମା ବି ତାକୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଆଉ ଏବେ ହସିବା ଖେଳିବା ବୟସରେ ଜୀବନର ଧାରାକୁ ନେଇ ଅନ୍ଧକାରରେ ଜ୍ୟୋତି। ଏମିତି ଏକ କୋହଭରା ଦୃଶ୍ୟ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବଲି ଗ୍ରାମରୁ।
ତାଙ୍କ ଯେତେବେଳେ ସେ ଛୋଟ ମାନେ ଜନ୍ମ ହେଇନଥିଲେ, ସେତେବେଳେ ତାଙ୍କ ବାପା କ୍ୟାନ୍ସରରେ ମୃତ୍ୟୁବରଣ କଲେ। ତାଙ୍କ ମା ଛୋଟ ବେଳୁ ତାଙ୍କୁ ସେ ପିଲାକୁ କେମିତି ପାଠ ପଢ଼ିବ, ଘରେ ଲୋକ ଘରେ ମୂଲ ଲାଗିକି ଯାହା ବି କିଛି ପଇସା ସଞ୍ଚୟ କରିଥିଲେ, ତାପରେ ସେଇଥିରେ ସେ ପିଲାଙ୍କୁ ପ୍ରତିପୋଷଣ କରୁଥିଲେ। ଘରଟିଏ ନାହିଁ, ସରକାରଙ୍କ ସାହାଯ୍ୟ ସ୍ୱୀକୃତି କିଛି ନାହିଁ। ଗ୍ରାମବାସୀମାନେ ମିଶିକି ତାଙ୍କୁ ଗୋଟେ ପାଚିକା ପୋଷ୍ଟରେ ତାଙ୍କୁ ରଖିଥିଲେ, ଅଙ୍ଗନବାଡ଼ି ସେଣ୍ଟରରେ ରଖିଥିଲେ। ଏଇ କରୋନା ସମୟରେ, ମହାମାରୀ କରୋନା ସମୟରେ ସିଏ ଘରକୁ ଘର ବୁଲିକି ଲୋକଙ୍କର ମାନେ ସେବା କରୁଥିଲେ। ଆଉ ତ ଏତିକି ବେଳେ ସେ କରୋନାରେ ନିଜେ ଆକ୍ରାନ୍ତ ହେଲେ। ଆକ୍ରାନ୍ତ ହେଇକି 16/6/2021ରେ ଜ୍ୟୋତି ହସ୍ପିଟାଲରେ କି ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ କି ସେ ଆଡ଼ମିସନ୍ ହେଇଥିଲେ ଏବଂ 10/7/2021 ରାତି 11:15ରେ ସେଇଠି ସେ ମୃତ୍ୟୁବରଣ କଲେ। କିନ୍ତୁ ସେ ପିଲା କେମିତି ଭବିଷ୍ୟତରେ ଭଲ ମଣିଷଟେ ହେବ, ପାଠଟେ ପଢ଼ିବ, କେମିତି ରହିବ, ସେ ସରକାରଙ୍କ ସାହାଯ୍ୟ ବିନା କେବେ ଏ ସ୍ୱପ୍ନ ତାର ଅଧୁରା ହେଇକି ରହିଯିବ। ତେଣୁ ଏ ସ୍ୱପ୍ନକୁ ସାକାର କରିବା ପାଇଁ ସରକାରଙ୍କୁ ନିଶ୍ଚିତ ଭାବରେ ତହସିଲଦାର, BDO, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଜିଲ୍ଲାପାଳ, ତହସିଲଦାର, BDO ଏବଂ ତୁମର ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଆଉ ତାଙ୍କୁ ସାହାଯ୍ୟ ସହାନୁଭୂତି ଦେଇକି କେମିତି ସେ ଭଲ ମଣିଷ ହେଇପାରିବ, ଆଉ ସେ ବ୍ୟବସ୍ଥା କରିବେ ସରକାର। ଆଉ
ଜନ୍ମ ହେବା ଆଗରୁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିଲେ ବାପା। ବାପା ଛେଉଣ୍ଡ ଝିଅଟି ମା କୋଳରେ ବାପା ମା ସ୍ନେହ ଶ୍ରଦ୍ଧା ପାଇ ବଢ଼ି ଆସିଥିଲା। ହେଲେ ଭାଗ୍ୟର ଲିଖନକୁ କିଏ ବା ବଦଳାଇ ପାରିବ? ମହାମାରୀ କରୋନା ଝିଅଠୁ ଅଲଗା କରିଦେଲା ମାର ସ୍ନେହକୁ। ଏବେ 12 ବର୍ଷର ଝିଅ ଜ୍ୟୋତିଶ୍ରୀ ଜୀବନ ପାଇଁ ଖୋଜୁଛି ସାହାରା। ଆହା ପଦେ କହିବାକୁ ତାଙ୍କ ନିକଟରେ ଆଉ କେହି ନାହାନ୍ତି। କାହା ଆଗରେ ବା ସିଏ ଅଳି କରିବ, କାହାକୁ ନିଜ ଦୁଃଖ ବଖାଣିବ? କେବଳ ଆଖି ଲୁହ ଓଠରେ ବି ଦୁଃଖ ସହିବାକୁ ବାଧ୍ୟ କରିଛି ପରିସ୍ଥିତି। ଏବେ ଜ୍ୟୋତିର ଦେଖାଶୁଣା କରିବା ଲାଗି ତାଙ୍କ ନିକଟରେ ଅଛନ୍ତି 70 ବର୍ଷର ବୃଦ୍ଧା ଆଈ। କେମିତି ପାଠ ପଢ଼ିବ, କେମିତି ନିଜର ଭବିଷ୍ୟତ ଗଢ଼ିବ, ତାକୁ ନେଇ ଚିନ୍ତାରେ ବୃଦ୍ଧ ଆଈ।
ମୋ ବାପା କ୍ୟାନ୍ସର ମରିଛନ୍ତି ଆଉ ମୋ ମା, ମୋ ବାପାକୁ ମୁଁ କେବେ ଦେଖିନାହିଁ। ମା କରୋନା ଇଏରେ ମରିଗଲେ। କରୋନାରେ ଘର ଘର ବୁଲିକି ସମସ୍ତେ ଲଢ଼େଇ କରୁଥିଲେ, ଆଉ ମୋ ମା ମରିଗଲା।
ଜ୍ୟୋତିଙ୍କ ମା ରେବତୀ ଜଣେ ଅଙ୍ଗନବାଡ଼ି ସହାୟିକା ଥିଲେ। ନୟାବଲି ଅଙ୍ଗନବାଡ଼ି କେନ୍ଦ୍ର 2ରେ ସେ କାର୍ଯ୍ୟରତ ଥିଲେ। ମହାମାରୀ ସମୟରେ ନିଜର କର୍ତ୍ତବ୍ୟର ହେଳା ନ କରି ସରକାରଙ୍କ ସମସ୍ତ ଦାୟିତ୍ୱ ଲିଭାଇଥିଲେ ସେ। ଆଉ ଶେଷରେ ସେ ନିଜେ ଲିଭିଗଲେ। ବାପା ମା ଛେଉଣ୍ଡ ଜ୍ୟୋତି ଉପରେ ପ୍ରଶାସନ ଦୃଷ୍ଟି ଦେଇ ତାର ଭବିଷ୍ୟତ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ସରକାର ଯଦି ଝିଅର ରହିବା, ପାଠ ପଢ଼ିବା କଥା ବୁଝିବେ, ତାହେଲେ ଝିଅଟି ନିଜ ଭବିଷ୍ୟତର ଆଶା ନେଇ ପୁଣି ଜିଇଁବ ବୋଲି ଆଶା କରିଛନ୍ତି ଗ୍ରାମବାସୀ।
ଦେହ ଅସୁସ୍ଥ ହେଲା ପରେ କଟକ ଯାଇଥିଲେ। କଟକରୁ ଆସିଲା ପରେ ତାଙ୍କୁ ମାନେ ପଜିଟିଭ୍ ବାହାରିଲା, କରୋନା ପଜିଟିଭ୍ ବାହାରିଲା। ବାହାରିଲା ପରେ ତାଙ୍କୁ କୋଭିଡ଼ ନେଇଥିଲେ। ତାଙ୍କ ମା ଏଇ 10 ତାରିଖ 2021ରେ 10ରେ ଡେଥ୍ କରିଗଲେ। କରିଗଲା ପରେ ତାଙ୍କର ଛୁଆ ଏବେ ତ ଅନାଥ ହେଇଯାଇଛନ୍ତି। ତେବେ ଆମେ ସରକାରକୁ ଆବେଦନ କରୁଛୁ, ତାଙ୍କର ଛୁଆ ମାନେ ଭବିଷ୍ୟତର ପଢ଼ାପଢ଼ି କି ତାଙ୍କର ଭରଣ ପୋଷଣ ପାଇଁ ଆମେ ଆବେଦନ କରୁଛୁ, ତାଙ୍କୁ କିଛି ସାହାଯ୍ୟ ସହାୟତା ମିଳୁ।
କଷଣର କଷାଘାତରେ ପେଶି ହେଉଥିବା ଜ୍ୟୋତି ପାଇଁ ସରକାରଙ୍କ ଆଶୀର୍ବାଦ ଯୋଜନା କେବଳ ଗୋଟିଏ ମାତ୍ର ଆଶୀର୍ବାଦର ପଥ। ଏଣୁ ସରକାର ଯଦି ତୁରନ୍ତ ଏ ଦିଗରେ ଧ୍ୟାନ ଦିଅନ୍ତେ, ତେବେ ହୁଏତ ଜ୍ୟୋତି ପୁନଃ ଭବିଷ୍ୟତର ସୁନେଲି ସ୍ୱପ୍ନକୁ ନେଇ ଆଗକୁ ଗତିଶୀଳ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ report, freetospeak.in।